ଏବେ ପାଣ୍ଡିଆନଙ୍କୁ ଡରୁଛନ୍ତି ବିରୋଧୀ ଦଳ ନେତା। ହଁ ଆଜ୍ଞା, ଏକଥା ଖାଲି ଆମେ କହୁନୁ, ଏକଥା ଏବେ ବିରୋଧୀ ଦଳ ନେତାକୁ ଦେଖିଲେ ଜଣାପଡ଼ୁଛି। କାହିଁକି ନା ଓଡ଼ିଶାର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଏବେ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରି ଭଲ ପାଉଛନ୍ତି, ତାଙ୍କରି କଥାରେ ଚାଲୁଛନ୍ତି। କାଳେ ସେଇଥିପାଇଁ ଏବେ ଓଡ଼ିଶାର 5ଟି ସଚିବ ଭି.କେ. ପାଣ୍ଡିଆନ ଉଡ଼ାଜାହାଜରେ ହାଇ ସିକ୍ୟୁରିଟି ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବାରମ୍ବାର ଗସ୍ତ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ ଭଲ ପାଆନ୍ତି ବୋଲି ଏପର୍ଯ୍ୟନ୍ତ କିଛି କହୁନାହାନ୍ତି, ଯାହାକୁ ଦେଖି ଏବେ ପାଣ୍ଡିଆନଙ୍କୁ ଡରୁଛନ୍ତି ବିରୋଧୀ ଦଳ ନେତା।